500 ଟଙ୍କିଆ ନୋଟ୍ ଦେଖେଇ କହୁଥାଏ, ମାଗଣାରେ କିଏ କ'ଣ କାହାକୁ ଟଙ୍କା ଦିଏ? ଟଙ୍କା ପାଇବାକୁ ହେଲେ ସେଥିପାଇଁ କିଛି କାମ କରିବାକୁ ପଡ଼ିବ। ୱେଟର ବୟ ପଚାରେ, କି କାମ ମ୍ୟାଡମ୍? ଆଉ ମଲ୍ଲିକା କହେ, ଏ ମେଡିସିନ ସେ ଗ୍ରେପ୍ ଜୁସ୍ରେ ମିଶେଇ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଥିବା ସେ ସାର୍କୁ ନେଇକି ଦେଇଦେବୁ, ବୁଝିହେଲା? ୱେଟର ବୟ କହେ, ଏବେ ଆପଣ ଯାଇ ଆରାମରେ ବସନ୍ତୁ ମ୍ୟାଡମ୍, କାମ ହେଇଯିବ। ଗୁଡ୍, ଚାଲ, କହି ମଲ୍ଲିକା ଅଂଶ ଓ ଆଦ୍ୟା ବସିଥିବା ଟେବୁଲ ପାଖରେ ବସିପଡ଼େ। ତାପରେ ୱେଟର ବୟ ଜୁସ୍ ସେ ନିଶା ମେଡିସିନ ମିଶେଇ ଟେବୁଲ ଉପରେ ଥୋଇ ଚାଲିଯାଏ। ଆଉ ମଲ୍ଲିକା କହେ, "It's time for celebration. ଅଂଶ, ମୋର ପ୍ରୋଜେକ୍ଟ ସକ୍ସେସଫୁଲ ହବା ପାଇଁ କଂଗ୍ରାଚୁଲେସନ୍ସ।" ଆଉ ଅଂଶ ସାଙ୍ଗରେ ଚିୟର୍ସ କରେ। ଆଉ ମନେ ମନେ ମଲ୍ଲିକା କହୁଥାଏ, ଆଦ୍ୟା, ଲାଗୁଛି ତୋର ଖରାପ ମୁଡ୍ ଏବେ ଆହୁରି ଖରାପ ହବାକୁ ଯାଉଛି। ନିଶା ମେଡିସିନ ପଡ଼ିଥିବା ଏ ଜୁସ୍ ଅଂଶ ପିଇଦେଲେ ଏବେ ତୁ ଖାଲି ଦେଖି ଚାଲ ଆଦ୍ୟା, ସେ ମୋ ସହିତ କଣ କଣ ସବୁ କରିବେ। ବାଃ, କେତେ ବଢ଼ିଆ ମ୍ୟୁଜିକ୍ ବାଜୁଛି! ଆଜି ପାଗ ବି କେତେ ବଢ଼ିଆ ହେଇଛି। ଅଂଶ, ମତେ ତ ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି। ଅଂଶ, ଆଦ୍ୟା ଦିଦି, come on, let's dance. ଆଉ ଆଦ୍ୟା କହେ, ନୋ thanks, ମୋର ଇଚ୍ଛା ନାହିଁ। ଅଂଶ, ତମେ ତ ଆସ, ମୁଁ ଏକା ଡ୍ୟାନ୍ସ କରିବାକୁ ଭଲ ଲାଗିବନି, ଆସ ପ୍ଲିଜ୍। ମଲ୍ଲିକା, ମୁଁ
ସମୟ ପରେ ଅଂଶକୁ ନିଶା ଘାରିଯାଏ ଆଉ ସେ କହେ, ଏ ମୋର କ'ଣ ହଉଛି? ମତେ ଚାରିଆଡ଼େ ଏମିତି ଝାପ୍ସା ଝାପ୍ସା କାହିଁକି ଦେଖାଯାଉଛି? ମୁଣ୍ଡଟା ବି ବହୁତ ଜୋରରେ ବୁଲି ଦଉଛି। ଆଉ ମଲ୍ଲିକା ମନେ ମନେ କହୁଥାଏ, ଲାଗୁଛି ଅଂଶକୁ ନିଶା ଚଢ଼ିଗଲାଣି, ଏବେ ଏ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ। ଆଉ ଏସବୁ ଆଦ୍ୟା ବସି ଦେଖି ମନେ ମନେ ଭାବୁଥିଲା, ଅଂଶ ଏମିତି ଅଜବ ବିହେଭ୍ କାହିଁକି କରୁଛନ୍ତି? ଏ ଖାଇବାରେ ଆଉ କିଛି ମିଶି ନଥିଲା ତ? ନା ନା ନା, ମୁଁ ବି ତ ଏଥିରୁ ଖାଇଛି ଜୁସ୍। ଅଂଶକୁ ଜୁସ୍ରେ କିଛି ମିଶା ହେଇନି ତ? ଆଶ୍ଚର୍ଯ୍ୟ, ଅଂଶକୁ ଗ୍ଲାସରୁ ଏମିତି ଅଜବ ସ୍ମେଲ୍ କ'ଣ ଆସୁଛି? କିନ୍ତୁ ମଲ୍ଲିକାର ଗ୍ଲାସରୁ ତ ଏମିତି କିଛି ବି ସ୍ମେଲ୍ ଆସୁନି କି ମୋ ଗ୍ଲାସରୁ ବି ଆସୁନି। ତାମାନେ ଅଂଶଙ୍କ ଗ୍ଲାସରେ ନିଶ୍ଚୟ କିଛି ମିଶା ଯାଇଛି, ଯୋଉଥିପାଇଁ ଅଂଶ ଏମିତି ବିହେଭ୍ କରୁଛନ୍ତି। ତାମାନେ ଏସବୁ ମଲ୍ଲିକାର ପ୍ଲାନ୍। ଜାଣିଶୁଣି ସିଏ ହିଁ ଏସବୁ କରିଛି, ସିଏ ହିଁ ଏସବୁ କରିଛି। ତାପରେ ଆଦ୍ୟା ଅଂଶଙ୍କ ପାଖକୁ ଯାଇ ତାର ହାତ ଧରି ଭିଡ଼େ, ଅଂଶ, ଚାଲ ଚାଲ ଯିବା ଏଠୁ। ଅଂଶ, ଫେରି ଟିକେ ହୋସ୍କୁ ଆସ, ଚାଲ ଏଠୁ ଯିବା। ଆଉ ମଲ୍ଲିକା ରାଗିକି କହେ, ତୁ ତାଙ୍କୁ ମୋ ପାଖରୁ ଏମିତି ଟାଣି ନେଇପାରିବୁନି ଆଦ୍ୟା। ଆଉ ଆଦ୍ୟା କହେ, ଏଇ ଛାଡ଼ ମୋ ହଜବ୍ୟାଣ୍ଡକୁ, ଛାଡ଼। ଆଉ ମଲ୍ଲିକା କହେ, ଛାଡ଼ିବିନି। ଆଉ ଆଦ୍ୟା କହେ, ଛାଡ଼ ପରା କହିଲି। ମଲ୍ଲିକା କହୁଥାଏ, ନା, ଏ ଲଢ଼େଇରେ କିଏ ଜିତିବ, ମଲ୍ଲିକା ନା ଆଦ୍ୟା? ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।